ରହି ଓଡ଼ିଆଙ୍କୁ ଶାସନ କରିବେ ତାମିଲ ପୁଅ। ଓଡ଼ିଶାରେ ଆରମ୍ଭ ହେଲା ତାମିଲ ପୁଅର ଶାସନ। ସଙ୍କଟରେ ଓଡ଼ିଶା ସ୍ୱାଭିମାନ। ପଖାଳ ଖାଇ ଶାନ୍ତିରେ ଶୋଇଛନ୍ତି ଓଡ଼ିଆ, ଲୁଟି ନେଇଯିବେ ବିଦେଶୀ। ବେଳ ଥାଉ ଥାଉ ବନ୍ଧ ନ ବାନ୍ଧିଲେ ଖରାପ ପଡ଼ିବ ଓଡ଼ିଶାର ଭାଗ୍ୟ। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁ ନାହିଁ କିରେ ତୋର ମନେ? ଆଉ କୋଉଦିନ ନିଦରୁ ଉଠିବ ଉତ୍କଳ ସନ୍ତାନ? କାରଣ ଏବେ ବିପଦରେ ପଡ଼ିଯାଇଛି ଓଡ଼ିଶାର ସ୍ୱାଭିମାନ। ଆଉ ନାହାନ୍ତି ସେ ଗୋପବନ୍ଧୁ କି ମଧୁସୂଦନ, ଯିଏ ଓଡ଼ିଆ ଲୋକଙ୍କ ମରିଯାଇଥିବା ମନରେ ସଞ୍ଚାର କରିଦେବ ନୂଆ ପ୍ରାଣ। କାରଣ ଏବେ ଓଡ଼ିଶାରେ ରହି ଓଡ଼ିଆଙ୍କୁ ଶାସନ କରିବେ ତାମିଲ ପୁଅ। ଓଡ଼ିଶାରେ ଆରମ୍ଭ ହେଲା ତାମିଲ ପୁଅର ଶାସନ, ଆଉ ସଙ୍କଟରେ ଓଡ଼ିଶା ସ୍ୱାଭିମାନ। ଭିକେ ପାଣ୍ଡିଆନଙ୍କ ବିଜେଡି ଦଳରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ମିଶିବା ପରେ ଏମିତି କିଛି କଥାକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ଗାଁର ଚା ଖଟିଠାରୁ ଆରମ୍ଭ କରି ରାଜଧାନୀ ଭୁବନେଶ୍ୱର ଯାଏଁ ସେଇ କଥାକୁ ନେଇ ଲୋକେ ଆଲୋଚନା କରୁଛନ୍ତି। ଦିନେ ମଧୁବାବୁ ଲେଖିଥିଲେ, ତୋ ପୂର୍ବପୁରୁଷ ଜୟ କରିଥିଲେ ଗଙ୍ଗାଠାରୁ ଗୋଦାବରୀ, ତାଙ୍କରି ରକତେ ଜନମ ଲଭିତୁ କେଉଁ ଗୁଣେ ତାଙ୍କୁ ସରି। ଲାଗୁଛି ଏହି କଥା ଏବେ ପୁଣି ଥରେ ଓଡ଼ିଶା ଲୋକମାନଙ୍କ କାନରେ କହିବା ପାଇଁ ପଡ଼ିବ। କିନ୍ତୁ ଏଠି ସମସ୍ତେ ଏବେ ଏକାକାର। କହିବାକୁ କେହି ନାହାନ୍ତି କି ଶୁଣିବାକୁ ବି କେହି ନାହାନ୍ତି। ଓଡ଼ିଶା ଭାସିଗଲେ କାହାର ବା କ'ଣ ଯାଇଛି? ଆପେ ବଞ୍ଚିଲେ ବାପର ନାଁ ଭାବି ସମସ୍ତେ ଏଠି ଚୁପ୍ ରହୁଛନ୍ତି। ଗଙ୍ଗାଠାରୁ ଗୋଦାବରୀ ଯାଏ ଯେଉଁ ରାଜ୍ୟର ସୀମା ପରିବ୍ୟାପ୍ତ ଥିଲା, ସେହି ରାଜ୍ୟକୁ ଆଜି ଜଣେ ବାହାର ରାଜ୍ୟର ବ୍ୟକ୍ତି ଶାସନ କରିବାକୁ ଯାଉଛନ୍ତି, ଯାହାକୁ ନେଇ ସଚ୍ଚା ଓଡ଼ିଆ ଲୋକମାନେ ଆଶଙ୍କାରେ ପଡ଼ିଛନ୍ତି। ଓଡ଼ିଶା ରାଜ୍ୟରେ କିମ୍ବା ବିଜୁ ଜନତା ଦଳରେ ଆଉ ନେତା ନଥିବା ପରି କଥା ଇଏ। ତେବେ ଭିକେ ପାଣ୍ଡିଆନ ଆଗାମୀ ଦିନରେ ବିଜେଡି ଦଳରେ କେଉଁ ପଦ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଛି।